ବ୍ରେକ୍ ପରେ ସ୍ୱାଗତ। ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ରାଜ୍ୟରେ ଭାଜପା ସରକାରକୁ ବର୍ଷେ ପୂରିବା ପାଇଁ ଯାଉଛି ଏବଂ ଏନେଇ ପଞ୍ଚାୟତରାଜ ଏବଂ ପାନୀୟ ଜଳ ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗର ମନ୍ତ୍ରୀ ରବିନାରାୟଣ ନାୟକ ନିଜର ରିପୋର୍ଟ ରଖିଛନ୍ତି ଏବଂ ଏନେଇ ନିଜର ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି।
ଦେଖନ୍ତୁ, ପଞ୍ଚାୟତରାଜ ବିଭାଗ ଏବଂ ରୁରାଲ ଡେଭଲପମେଣ୍ଟ ଯେଉଁ ବିଭାଗ ଅଛି, ଓଡ଼ିଶାର ଯେଉଁମାନେ ଗ୍ରାମାଞ୍ଚଳରେ ବାସ କରୁଛନ୍ତି ସେମାନଙ୍କର ଉନ୍ନତି ପାଇଁ, ସେ ଅଞ୍ଚଳର ବିକାଶ ପାଇଁ ତାଙ୍କର ଗୋଟେ ବଡ଼ ଭୂମିକା ଥାଏ। ଏ ବିଷୟରୁ ସବୁଠାରୁ ଯାହା ଗୋଟିଏ ପରିବାରର, ଗୋଟେ ବ୍ୟକ୍ତିର ମୌଳିକ ଆବଶ୍ୟକତା, ଗୋଟେ ଗାଁର ମୌଳିକ ଆବଶ୍ୟକତା, ସେ ଆବଶ୍ୟକତାକୁ ହିଁ ପୂରଣ କରିଥାଏ। ଆମେ 100 ଦିନର ବି ଗୋଟେ ରିପୋର୍ଟ କାର୍ଡ଼ ଦେଇଥିଲୁ, 6 ମାସର ବି ଗୋଟେ ରିପୋର୍ଟ କାର୍ଡ଼ ଦେଇଥିଲୁ ଏବଂ ଆଜି ବର୍ଷର ବି ଗୋଟେ ରିପୋର୍ଟ କାର୍ଡ଼ ପ୍ରସ୍ତୁତ କରିବୁ। ଏ ରିପୋର୍ଟ କାର୍ଡ଼ ଭିତରେ ଆମେ ଆମର ବି ବ୍ରିଜ୍ ସେକ୍ଟରରେ ଆମର ଏଚିଭମେଣ୍ଟ ଯେତେ କରିବା କଥା, ଆମେ ପାଖାପାଖି ଆମର ଯେଉଁ 500 ଟାର୍ଗେଟ ଆମ ପାଖରେ ଅଛି, ଆମେ 170 ଆମେ କମ୍ପ୍ଲିଟ୍ କରିସାରିଲୁଣି। ଆମର RD ଡିପାର୍ଟମେଣ୍ଟର ସବୁଠାରୁ ବଡ଼ କାମ ହେଲା ଯେବେ ଆମେ ବ୍ରିଜ୍ କମ୍ ୱେର୍, ଯେଉଁଠି ପୋଟେନ୍ସିଆଲିଟି ଅଛି ଚାଷୀମାନଙ୍କର ଜମିକୁ ପାଣି ମାଡ଼ିପାରିବ ଏବଂ ୱାଟର ଲେଭେଲ କମି କମି ଯାଉଥିବା ଦୃଷ୍ଟିରୁ ଆମେ ବ୍ରିଜ୍ କମ୍ ୱେର୍ କରିବା ପାଇଁ ଯେଉଁଟା ଆଡ଼ିବନ୍ଧ କୁହାଯାଉଛି, ସେ ପ୍ରକ୍ରିୟାକୁ ଆମେ ଆଖି ଆଗରେ ରଖି ଆମ କାମ କରୁଛୁ। ଆମେ ରାସ୍ତା କାମରେ ଆମ ପାଖରେ ଯେତେ ରାସ୍ତା ଥିଲା, RD department ଯେତେ ରାସ୍ତା ଥିଲା, ଆମ ପାଖରେ ଆଉ ରାସ୍ତା ନାହିଁ। ଆମେ ଗତ ବର୍ଷ ସବୁ ରାସ୍ତା ଆମେ କମ୍ପ୍ଲିଟ୍ କରିସାରିଛୁ। ଏବେ ପଞ୍ଚାୟତ ସମିତିମାନଙ୍କୁ ଆମେ ନୂଆ ରାସ୍ତା ଅନୁମୋଦନ କରିବା ପାଇଁ କହିଛୁ ଏବଂ ନୂଆ ରାସ୍ତା ବି ଏବେ ହସ୍ତଗତ ହେଇଛି। ସେଇ ଦୃଷ୍ଟିରୁ ରାସ୍ତାରେ ବି ଯେତେ ଆମେ ଚଉଡ଼ା କରିବା କଥା, ୱାଇଡ଼ିଂ କରିବା କଥା କି ରାସ୍ତାର କ୍ରାଇଟେରିଆ ଅନୁସାରେ ଆମେ ଷ୍ଟ୍ରେଙ୍ଗଥେନ୍ କରିବା କଥା, ସେଇଟା ବି ଆମେ ଆମ ପାଖାପାଖି ଆମେ କମ୍ପ୍ଲିଟ୍ କରି ଦେଇଛୁ। ତୃତୀୟ କଥା ହେଲା, ଆମେ PM ଜନମନରେ ଆମେ ଗରିବ ଯେଉଁମାନେ PVTs ଅଛନ୍ତି, ସେ PVTs ଗାଁକୁ କନେକ୍ଟ କରିବା ପାଇଁ, 100 ଜନସଂଖ୍ୟା ବିଶିଷ୍ଟ ଗାଁକୁ କନେକ୍ଟ କରିବା ପାଇଁ ଆମର DPR ପ୍ରସ୍ତୁତ ହେଇକି ଆମର କାମ ଆରମ୍ଭ ହେଇଯାଇଛି। ଆମେ ସେ PVTs କନେକ୍ଟିଭିଟିକୁ ଆମେ ପ୍ରାୟୋରିଟି ଦେଇ କାମ କରୁଛୁ ଏବଂ ତାକୁ ଆସନ୍ତା ବର୍ଷ ସୁଦ୍ଧା ଆମେ ଶେଷ କରିଦେବୁ, ଏ ପ୍ରକାର ଆମେ ନିଷ୍ପତ୍ତି ନେଇଛୁ। PPTG ମାନଙ୍କ ପାଇଁ ଆମେ 40,000 PM ଜନମନରେ ଆମେ ଘର ତାକୁ ଦେବୁ। ଯେଉଁ ଦେଖନ୍ତୁ, ପଞ୍ଚାୟତରାଜ ବିଭାଗ ଏବଂ ରୁରାଲ ଡେଭଲପମେଣ୍ଟ।
ଅଂଶୁଘାତ ହେଉ କି ବାତ୍ୟା, ବନ୍ୟା, ଯେକୌଣସି ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା କରିବା ସହିତ ଜିରୋ କାଜୁଆଲିଟି ଉପରେ ଗୁରୁତ୍ୱ ଦେଇ ରାଜ୍ୟରେ ଭାଜପା ସରକାର ଏକ ବର୍ଷ ପୂରଣ କରିଥିବା ପ୍ରତିକ୍ରିୟାରେ କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ।
ଗ୍ରୀଷ୍ମ ପ୍ରବାହ ହଉ, ଏ ବିଭାଗ 24 ଘଣ୍ଟା ତତ୍ପର ଥାଏ, 365 ଦିନ ତତ୍ପର ଥାଏ। ଅତୀତରେ ବିଗତ ଗୋଟିଏ ବର୍ଷ ଭିତରେ ଆମେ ବନ୍ୟାର ବି ସାମ୍ନା କଲୁ, ଦାନା ବାତ୍ୟାର ବି ସାମ୍ନା କଲୁ, ଅଦିନିଆ ବର୍ଷାର ବି ସାମ୍ନା କଲୁ, ଗ୍ରୀଷ୍ମ ପ୍ରବାହର ବି ସାମ୍ନା କଲୁ। କିନ୍ତୁ ସେ ସବୁକୁ ସାମ୍ନା କରିବାରେ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ସମ୍ପୂର୍ଣ୍ଣ ସଫଳ ହେଇଛି, ଯେଉଁଥିରେ ଜିରୋ କେଜୁଆଲିଟିରେ ଗୋଟିଏ ବର୍ଷ ଆମେ ଅତିକ୍ରାନ୍ତ କଲୁ। ଏବେ ପୁଣି ମୌସୁମୀ ଆସିକରି ପହଞ୍ଚିଗଲାଣି ଏବଂ ଏବେ ବି ଅଦିନିଆ ବର୍ଷା ଏବଂ ମୌସୁମୀ ବର୍ଷା ଏବଂ ଲଘୁଚାପ ଜନିତ ବର୍ଷାରେ ଓଡ଼ିଶାର ବିଭିନ୍ନ ଜାଗାରେ ମଧ୍ୟ କ୍ଷୟକ୍ଷତି ହେଇଛି। ଧାନ ମଣ୍ଡିକୁ ଆଣିବା ପୂର୍ବରୁ, ଧାନ କାଟିବା ପୂର୍ବରୁ ଧାନ ଫସଲ ମଧ୍ୟ ବହୁତ ଜାଗାରେ ନଷ୍ଟ ହୋଇଛି, ପନିପରିବା ମଧ୍ୟ ନଷ୍ଟ ହୋଇଛି। ଏବଂ ଏ ବାବଦରେ 4 ଦିନ ତଳେ ମୁଁ 30ଟା ଯାକ ଜିଲ୍ଲାର ଜିଲ୍ଲା କଲେକ୍ଟର ସାଙ୍ଗରେ ସମୀକ୍ଷା ବୈଠକ କରିଥିଲି ଏବଂ ସେମାନଙ୍କୁ ନିର୍ଦ୍ଦେଶ ଦେଇଥିଲି ଯେ 3 ଦିନ ଭିତରେ କ୍ଷୟକ୍ଷତିର ରିପୋର୍ଟ ରାଜ୍ୟ ସରକାର ପାଖକୁ ପଠାଇବା ପାଇଁ। ଏ ଭିତରେ ଆଉ ଗୋଟେ ଆଇଟମ୍ ମଧ୍ୟ ଆମେ ପ୍ରାକୃତିକ ବିପର୍ଯ୍ୟୟର ତାଲିକାରେ ପୂରେଇଛୁ, 9 ନମ୍ବର ଆଇଟମ୍, ଯେ ଅଦିନିଆ ବର୍ଷା ମଧ୍ୟ ପ୍ରାକୃତିକ ବିପର୍ଯ୍ୟୟ ଭାବରେ ଗଣତି ହେବ, ତାର ମଧ୍ୟ ଆମେ କ୍ଷତିପୂରଣ ଦେବୁ ଏବଂ ଥରେ ଦେଇସାରିଛୁ 291 କୋଟି ଟଙ୍କା। ବିଗତ ଅଦିନିଆ ବର୍ଷାରେ ଲୋକଙ୍କର କ୍ଷୟକ୍ଷତିର କ୍ଷତିପୂରଣ ଆମେ ଦେଇସାରିଛୁ। ଏବେ ବିଭିନ୍ନ ଜାଗାରେ ଝଡ଼ ତୋଫାନ କାରଣରୁ ମଧ୍ୟ ଗରିବ ଲୋକଙ୍କର ଘରର ଖପର କେଉଁଠି କେଉଁଠି ଟାଇଲ୍ସ, କେଉଁଠି ଆଜବେଷ୍ଟସ୍ ଉଡ଼ି ଯାଇଥିଲା, ତାର ମଧ୍ୟ କ୍ଷତିପୂରଣ ଦେବାର ପ୍ରକ୍ରିୟା ଆରମ୍ଭ କରି ସାରିଲୁଣି। ଫସଲ ନଷ୍ଟର ରିପୋର୍ଟ ଆମ ପାଖରେ ପହଞ୍ଚିବାଟା ଆରମ୍ଭ କଲାଣି ଏବଂ ଫସଲ କ୍ଷୟକ୍ଷତିର ରିପୋର୍ଟ ଗୋଟିଏ ଗୋଟେ ପରେ ଗୋଟିଏ ଜିଲ୍ଲା ଆସୁଛି ଏବଂ ଆଜିଠାରୁ ସେମାନଙ୍କର କ୍ଷତିପୂରଣ ରାଶି ମଧ୍ୟ ଜିଲ୍ଲାରେ ପହଞ୍ଚିବ ଏବଂ ସେଟା 3 ଦିନ 4 ଦିନ ଭିତରେ ଆବଣ୍ଟନ ହେଇକି ଲୋକଙ୍କ ପାଖକୁ ଯିବ। ଯେଉଁ ଧାନ ସବୁ ନଷ୍ଟ ହୋଇଛି, ତାର ଇନପୁଟ୍ ସବସିଡ଼ି ମଧ୍ୟ ସେମାନେ ପାଇବେ। ଯେଉଁମାନେ ଇନ୍ସୁରାନ୍ସ କରିଛନ୍ତି ଏବଂ ଇନ୍ସୁରାନ୍ସ ପରିସରଭୁକ୍ତ ଅଛନ୍ତି, ସେମାନେ ଇନ୍ସୁରାନ୍ସର ମଧ୍ୟ କ୍ଷତିପୂରଣ ପାଇବେ। ଏବଂ ତାର ସାଙ୍ଗରେ ସାଙ୍ଗରେ ଏଠି ଯୋଗାଣ ବିଭାଗର ମାନ୍ୟବର ମନ୍ତ୍ରୀ ଏବଂ କୃଷି ବିଭାଗର ମାନ୍ୟବର ମନ୍ତ୍ରୀ ମଧ୍ୟ ସେ ସମୀକ୍ଷା ବୈଠକରେ ଉପସ୍ଥିତ ଥିଲେ। ସେଥିରେ ଆମେ ନିଷ୍ପତ୍ତି କରିଛୁ, ଯେଉଁ ଧାନ ଓଦା ହେଇଥିବ ତାକୁ ଯେଉଁ ଆଧୁନିକ ଯନ୍ତ୍ରପାତି ଆମେ ସଂଗ୍ରହ କରିଛୁ ଏବଂ ମାର୍କେଟ ୟାର୍ଡ଼ରେ ରଖିଛୁ, ସେଥିରେ ସେ ଧାନକୁ ଶୁଖେଇବା ଏବଂ ସେ ଧାନକୁ ବିକ୍ରି କରିବା ପାଇଁ ମଧ୍ୟ ରାଜ୍ୟ ସରକାର ପ୍ରକ୍ରିୟା ଆରମ୍ଭ କରିସାରିଲେଣି। ଏବେ ଆଗାମୀ ଦିନର ମଧ୍ୟ ଯେହେତୁ ମୌସୁମୀ ପହଞ୍ଚି ଆସିଲାଣି ଏବଂ ବହୁତ ଜାଗାରେ ତଳି ଅଞ୍ଚଳରେ ପାଣି ପଶି ଆସେ, ତାକୁ ମଧ୍ୟ ପୂର୍ବରୁ ଠିକ୍ଠାକ୍ କରିବା ପାଇଁ ନଗର ଉନ୍ନୟନ ବିଭାଗ ଏବଂ ପଞ୍ଚାୟତିରାଜ ବିଭାଗକୁ ମଧ୍ୟ ନିର୍ଦ୍ଦେଶ ଦିଆହେଇ ସାରିଲାଣି। ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ, ଯେଉଁ ପରିସ୍ଥିତି ବି ଉତ୍ପନ୍ନ ହେବ ତାକୁ ସାମ୍ନା କରିବା ପାଇଁ ଏବଂ ପରିସ୍ଥିତି ଜନିତ କ୍ଷୟକ୍ଷତି ପାଇଁ ସମଗ୍ର ସାହାଯ୍ୟ ଲୋକଙ୍କୁ କରିବା ପାଇଁ, କ୍ଷତିପୂରଣ ଦେବା ପାଇଁ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି ଏବଂ ରୋଡ଼ମ୍ୟାପ୍ ମଧ୍ୟ ପ୍ରସ୍ତୁତ କରିସାରିଛି। ଗ୍ରୀଷ୍ମ ପ୍ରବାହ ହଉ, ଏ ବିଭାଗ 24 ଘଣ୍ଟା ତତ୍ପର ଥାଏ, 365 ଦିନ ତତ୍ପର ଥାଏ। ଅତୀତରେ ବିଗତ ଗୋଟିଏ ବର୍ଷ ଭିତରେ ଆମେ ବନ୍ୟାର ବି ସାମ୍ନା କଲୁ, ଦାନା ବାତ୍ୟାର ବି ସାମ୍ନା କଲୁ, ଅଦିନିଆ ବର୍ଷାର ବି ସାମ୍ନା କଲୁ, ଗ୍ରୀଷ୍ମ ପ୍ରବାହର ବି ସାମ୍ନା କଲୁ। କିନ୍ତୁ ସେ ସବୁକୁ ସାମ୍ନା କରିବାରେ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ସମ୍ପୂର୍ଣ୍ଣ ସଫଳ ହେଇଛି, ଯେଉଁଥିରେ ଜିରୋ କ୍ୟାଜୁଆଲିଟିରେ।
ରାଜ୍ୟ ବାର କାଉନସିଲର ନୋଟିସକୁ ନେଇ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କୁ ଟାର୍ଗେଟ କରି ବର୍ଷିଲା ବିଜେଡି।
ଥାଏ ଯେ ପ୍ରତ୍ୟେକ ଜିନିଷକୁ ନିକିତିରେ କେମିତି ତଉଲିକିରି ଥୋଇବେ ବୋଲି ବିଶେଷ କରି ପଲିଟିକାଲ ଫିଲ୍ଡରେ ଆମେମାନେ ସମସ୍ତେ ଦେଖି ଆସିଛୁ। ଆଜି କିନ୍ତୁ ଯେଉଁ ଜିନିଷଟି ମୁଁ ଆପଣଙ୍କ ପାଖରେ ପହଞ୍ଚେଇବି, କୌଣସି ପଲିଟିକାଲ ସୀମାବଦ୍ଧ ଭିତରେ ଆମେ ତାକୁ ଆବଦ୍ଧ କରୁନାହୁଁ। ଆମେ ଯେ ବିଜେଡି ତରଫରୁ କହୁଛୁ ବିଜେପିକୁ ଆକ୍ଷେପ କରିବୁ, ଏ ଆକ୍ଷେପମୂଳକ ପ୍ରେସ୍ କନଫରେନ୍ସ ଆଜି ନାହିଁ। ଆଜି ଅଛି ଯେଉଁ ପ୍ରଶ୍ନଟି ଆପଣଙ୍କ ମାଧ୍ୟମରେ ଆମେ କରିବାକୁ ଚାହୁଁଛୁ, ଭାରତୀୟ ଜନତା ପାର୍ଟିର ମାନନୀୟ ସଭାପତି ଶ୍ରୀ ମନମୋହନ ସାମଲଙ୍କର ନୀତି ନୈତିକତା ଉପରେ ଆମର ପ୍ରଶ୍ନ। ମୁଁ ଯେତେବେଳେ ଆପଣଙ୍କ ସାଙ୍ଗରେ ଏ ଜିନିଷ ଆରମ୍ଭ କଲି, ମୁଁ କହିଲି ଯେ ଯଦି ଆମେ ମନମୋହନ ବାବୁଙ୍କ ଉପରେ ଟିପ୍ପଣୀ ଦଉଛୁ, ତାର ଅର୍ଥ ନୁହେଁ ଆମେ ଭାରତୀୟ ଜନତା ପାର୍ଟିର ସମସ୍ତ ନେତାଙ୍କ ଉପରେ ଆମର ଟିପ୍ପଣୀ, ଆମେ ଆମର ଜିନିଷଟିକୁ ଆମେ ତାଙ୍କୁ ମଧ୍ୟ ଟିପ୍ପଣୀଟି ତାଙ୍କ ପାଇଁ ଲାଗୁ ହେବ ବୋଲି କହୁଛୁ। ବନ୍ଧୁଗଣ, ମୁଁ ନିଶ୍ଚିତ ଭାବେ ଆରମ୍ଭରୁ କହିବି ଯେ ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ଯେହେତୁ ଗୋଟେ ସରକାର ଚାଲିଛି ଓଡ଼ିଶାରେ ଏବଂ ସଭାପତି ନିଜେ ମାନନୀୟ ଶ୍ରୀ ମନମୋହନ ସାମଲ ମହୋଦୟ, ଆମେ ଆଶା କରିବା ଉଚିତ ଯେ ସିଏ ହୋଲିୟର ଦେନ୍ ଦାଉ ନିଶ୍ଚିତ ଭାବେ ହେବେ, ନହେଲେ ଶାସନ ବିଧି ବ୍ୟବସ୍ଥା ଠିକ ସେ ଚାଲିବ ନାହିଁ। ବନ୍ଧୁଗଣ, ମନମୋହନ ବାବୁ ବିଭିନ୍ନ ସମୟରେ ନିଷ୍ପତ୍ତି ନେଇପାରିନାହାନ୍ତି ଯେ ସେ କରୁଛନ୍ତି କ'ଣ। କେତେବେଳେ କହୁଛନ୍ତି ଯେ ସିଏ ହେଉଛନ୍ତି ଆଡଭୋକେଟ, କେତେବେଳେ ସିଏ କହୁଛନ୍ତି ମୁଁ ସମାଜ ସେବାରେ ଅଛି, କେତେବେଳେ ସିଏ କହୁଛନ୍ତି ମୁଁ ରାଜନୀତିରେ ଅଛି। କିନ୍ତୁ ଆପଣ କହିଦେବା କଥାଟି ଏବଂ ଆପଣ ଯୋଉ କଥାଟି କହୁଛନ୍ତି ତାକୁ ଯେତେବେଳେ ଗୋଟେ ଆଫିଡେଭିଟ୍ ଫର୍ମରେ, ସତ୍ୟପାଠ ଫର୍ମରେ ଆପଣ ଦେବେ, ଆପଣ ଜାଣି ରଖିବା ଦରକାର ଆଇନ ଆଉ ବିଧି ବ୍ୟବସ୍ଥା ଅନୁସାରେ ଆପଣ ଠିକ କରୁଛନ୍ତି କି ଭୁଲ କରୁଛନ୍ତି। ବନ୍ଧୁଗଣ, ମୁଁ ଗୋଟେ ଛୋଟିଆ ଆଫିଡେଭିଟ୍ ଆପଣଙ୍କୁ ଦେଖେଇବି। ଏ ଆଫିଡେଭିଟଟି ସବମିଟ କରିଛନ୍ତି ମାନନୀୟ ଶ୍ରୀ ମନମୋହନ ସାମଲ, ସଭାପତି ଭାରତୀୟ ଜନତା ପାର୍ଟିର। କେତେବେଳେ ନା ଏ ସାର୍ଟିଫିକେଟଟି ତାଙ୍କୁ ଦିଆଗଲା, ମାନେ ସିଏ ତାକୁ କଲେ, ଫର୍ମ ଏ ରେ ତାକୁ ଫିଲ୍ଅପ୍ କରିଛନ୍ତି, ଯେତେବେଳେ ବାର କାଉନସିଲ ଅଫ ଇଣ୍ଡିଆ ନିର୍ଦ୍ଦେଶ ଦେଲେ ଯେ ଆପଣ ଆପଣଙ୍କର କେବେଠୁ ପ୍ରାକ୍ଟିସ କରୁଛନ୍ତି, କ'ଣ କରୁଛନ୍ତି, application for issuance of certificate of practice as per Rule 8(3) of Bar Council of India Certificate and Place of Certificate Verification Rules 2015। ସେଠି ମନମୋହନ ବାବୁ ଅତି ସ୍ପଷ୍ଟତାର ସହ ସେ ସେଠି ଲେଖିଲେ ଯେ that I have submitted the application for verification of certificate of place of practice declaration form and I have mentioned to cast my vote in election of Chandbali Bar. ତାଙ୍କର ଆଡଭୋକେଟ ଏନରୋଲମେଣ୍ଟ ନମ୍ବର ହେଲା, ମାନେ ନାଁ ମନମୋହନ ସାମଲ ମହୋଦୟ, ବାପାଙ୍କ ନାଁ ହେଲା ଖମ୍ବୁପାଣି ସାମଲ, ତାଙ୍କର ରୋଲ ମାନେ ଏନରୋଲମେଣ୍ଟ ନମ୍ବର ହେଲା 073/1986। ସେ ତାଙ୍କର ଆଫିଡେଭିଟରେ କହୁଛନ୍ତି ଯେ ନିରବିଚ୍ଛିନ୍ନ ଭାବେ ସେ ଚାନ୍ଦବାଲି ବାରରେ ତାଙ୍କର ଜେଏମଏଫସି ଆଉ ଆଡିସନାଲ ଜଜଙ୍କ ପାଖ କୋର୍ଟରେ ବିଗତ 40-41 ବର୍ଷ ହେଲାଣି ସେ ନିରବିଚ୍ଛିନ୍ନ ଭାବେ ପ୍ରାକ୍ଟିସ କରିକିରି ଆସିଛନ୍ତି, ଯୋଉଥିପାଇଁ ତାଙ୍କର ଲାଇସେନ୍ସ ବୈଧ ହେଇକିରି ଆଜି ପର୍ଯ୍ୟନ୍ତ ଅଛି। ଆଉ ଏ ଥାଏ ଯେ ପ୍ରତ୍ୟେକ ଜିନିଷକୁ ନିକିତିରେ କେମିତି ତଉଲିକିରି ଥୋଇବେ ବୋଲି ବିଶେଷ କରି ପଲିଟିକାଲ ଫିଲ୍ଡରେ ଆମେମାନେ ସମସ୍ତେ ଦେଖି ଆସିଛୁ। ଆଜି କିନ୍ତୁ ଯୋଉ ଜିନିଷଟି ମୁଁ ଆପଣଙ୍କ ପାଖରେ ପହଞ୍ଚେଇବି, କୌଣସି ପଲିଟିକାଲ ସୀମାବଦ୍ଧ ଭିତରେ ଆମେ ତାକୁ ଆବଦ୍ଧ କରୁନାହୁଁ। ଆମେ ଯେ ବିଜେଡି ତରଫରୁ କହୁଛୁ।
ଓଡ଼ିଆ ସାହିତ୍ୟ ଏକାଡେମୀ ପକ୍ଷରୁ କଳିଙ୍ଗ ଯୁଦ୍ଧ ଉପରେ ଏକ କର୍ମଶାଳା ଆୟୋଜନ କରାଯାଇଛି, ଯେଉଁଥିରେ ଅନେକ ଗବେଷକ ଏବଂ ଐତିହାସିକମାନେ ଯୋଗଦେଇ ମାନସ ମନ୍ଥନ କରିବେ। ଏହାଦ୍ୱାରା ଅନେକ ନୂଆ ତଥ୍ୟ ସାମ୍ନାକୁ ଆସିବ ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ।
ଓଡ଼ିଶା ସାହିତ୍ୟ ଏକାଡେମୀ ତରଫରୁ କଳିଙ୍ଗ ଯୁଦ୍ଧ କର୍ମଶାଳା ଆୟୋଜନ ହେଉଛି। ଖ୍ରୀଷ୍ଟପୂର୍ବ 260-61 ଏ ସମୟରେ ସଂଗଠିତ ହେଇଥିବା କଳିଙ୍ଗ ଯୁଦ୍ଧରେ ସତ୍ୟାସତ୍ୟ କ'ଣ, ଏ ସମ୍ପର୍କରେ ଆମ ସମାଜରେ ଦୁଇ ପ୍ରକାର ମତ ଆସିଥାଏ ଏବଂ ଆମେ ଏକ ଗଣତାନ୍ତ୍ରିକ ରାଷ୍ଟ୍ରରେ ବାସ କରୁଛନ୍ତି ଏବଂ ଏ ଗଣତାନ୍ତ୍ରିକ ରାଷ୍ଟ୍ରର ସୌନ୍ଦର୍ଯ୍ୟ ହେଉଛି ବିତର୍କ ଓ ବିମର୍ଶ। ତେଣୁ ଏ ସମ୍ପର୍କରେ ଯେଉଁ ସକାରାତ୍ମକ ବା ନକାରାତ୍ମକ ଦୁଇ ପ୍ରକାର ମତ ରହିଛି, ସେ ମତ ସମ୍ପର୍କରେ ଆଲୋଚନା ହେବ ଏବଂ ଯାହା ଆଲୋଚନା ହେବ ତାହା ଦସ୍ତାବିଜ ଆକାରରେ ସାଇତି କରିକି ରଖାଯିବ। ତାପରେ ସମାଜ ପାଖକୁ ତାହା ପ୍ରଦାନ କରାଯିବ। ସମାଜରେ ଆହୁରି ଅନୁଶୀଳନ ହେବ, ଆହୁରି ମନନ ହେବ, ଆହୁରି ଗବେଷଣା କରାଯିବ, ଆହୁରି ଅଧ୍ୟୟନ କରାଯିବ, ତେବେ ଯାଇକି ଏ ସମ୍ପର୍କରେ ବାସ୍ତବ ଚିତ୍ର ଚରିତ୍ର ସାମ୍ନାକୁ ଆସିବ ବୋଲି ମୁଁ ବିଶ୍ୱାସ କରୁଛି।
ଗୋଟେ ତ୍ରୁଟି ବିଚ୍ୟୁତି ରହିଛି କୁହାଯାଉଛି ଏବଂ ସେଥିପାଇଁ ଓଡ଼ିଆରେ ମଧ୍ୟ ଲେଖନୀ ଏପର୍ଯ୍ୟନ୍ତ ନାହିଁ, ଯାହାକୁ ନେଇ ଆପଣ ଡକୁମେଣ୍ଟେସନ କରିବେ। କେବେ ସୁଦ୍ଧା କାର୍ଯ୍ୟକ୍ରମ ହବ, କଣ କିଛି କମିଟି ଗଠନ ହବ, ବ୍ୟବସ୍ଥିତ କେମିତି କରାଯିବ?
ଆଜ୍ଞା, ଆଜି ଏଇଟା ଆରମ୍ଭ ମାତ୍ର। ଇଏ ଆରମ୍ଭ ହବ, ଏଠୁ ଯୋଉ ନିର୍ଯାସ ବାହାରିବ ତାହା ନିର୍ଭର କରୁଛି କେତେ ସମୟ ଲାଗିବ ଏବଂ ଇତିହାସକୁ ଖୁଣ୍ଟି ସାଉଣ୍ଟି ସାମ୍ନାକୁ ଆଣିବାରେ କେତେ ସମୟ ଲାଗିବ ସେ କଥାଟା ଧାର୍ଯ୍ୟ ହୋଇପାରିନଥାଏ। କୌଣସି ସମୟରେ ଶିଳାଲେଖଟି ଆସିଯାଇଥାଏ, ସେଥିରୁ ଆମେ ଯାହା ପାଆନ୍ତି ବହୁ ଆକାରରେ ତାହା ପାଠ୍ୟପୁସ୍ତକରେ ମଧ୍ୟ ସ୍ଥାନିତ ହେଇଯାଇଥାଏ, କିନ୍ତୁ ବହୁ ସମୟରେ ବହୁ କଥା ଅନାଲୋଚିତ ହେଇକି ରହିଯାଏ। କଳିଙ୍ଗ ଯୁଦ୍ଧ ସମୟରେ ଓଡ଼ିଶାର ନେତୃତ୍ୱ କିଏ ନେଉଥିଲେ? କଳିଙ୍ଗ ଯୁଦ୍ଧ ସମୟରେ ଯୋଉ କହୁଛନ୍ତି ଚଣ୍ଡାଶୋକରୁ ଧର୍ମାଶୋକ ହେଲେ, ଧର୍ମାଶୋକ ହେଲା ପରେ 1.5 ଲକ୍ଷ ଓଡ଼ିଆଙ୍କୁ ହାତରେ ଗୋଡ଼ରେ ବେଡ଼ି ପକେଇକି ପାଟଳିପୁତ୍ରକୁ ପୁଣି କ'ଣ ପାଇଁ ଫେରେଇ ନେଲେ? ଇଏ ସବୁ କଥା ସାମାଜିକ ସ୍ତରରେ ମଧ୍ୟ ପ୍ରଶ୍ନବାଚୀ ଅଛି ଏବଂ ସରକାରୀ ପୃଷ୍ଠପୋଷକତା ଏବଂ ଆପଣମାନଙ୍କର ସାଧାରଣ ଜନତାର ସହଭାଗିତାରେ ଏ କଥାକୁ ଆମେ ଉନ୍ମୋଚିତ କରିବା। ଏବଂ ଇତିହାସରେ କେତେବେଳେ ଆବେଗର ସ୍ଥାନ ନାହିଁ, କିନ୍ତୁ ଇତିହାସଟି କୌଣସି ସମୟରେ ବଙ୍କା ତେଢ଼ା ମଧ୍ୟ ହୋଇଥିବାର ଅନେକ ଜାଗାରେ ଆମର ନଜିର ଅଛି। ତେଣୁ ଆମର ଉତ୍ତର ପିଢ଼ି ଯେଉଁ ଇତିହାସ ପଢ଼ିବେ, ଆମର ପିଲାମାନେ ଯେଉଁ ଇତିହାସ ପଢ଼ିବେ, ସେ ଇତିହାସ ତାଙ୍କୁ ଉତ୍ସାହିତ କରୁଥାଉ, ସେମାନେ ଗୋଟେ କଳିଙ୍ଗାହା ସାହସିକାହା ସମୟର ଦାୟାଦ ବୋଲି ତାଙ୍କ ଭିତରେ ଅନୁଭବ ଆସୁ, ଅନୁଭୂତି ଆସୁ। ଆଜିର ଏହା ହିଁ ଲକ୍ଷ୍ୟ ଉଦ୍ଦେଶ୍ୟ।
ଐତିହାସିକ ମାନଙ୍କୁ କିଛି ଦାୟିତ୍ୱ ବା କିଛି
ନିଶ୍ଚିତ ଭାବରେ ଆଜି ଅନେକ ବରେଣ୍ୟ ଐତିହାସିକମାନଙ୍କୁ ଆଜି ନିମନ୍ତ୍ରଣ କରାଯାଇଛି। ଏହାପରେ ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରରେ କଳିଙ୍ଗ ଯୁଦ୍ଧକୁ ନେଇକି ଯାହା ଯାହା ମତବାଦ ରହିଛି ତାହାକୁ ମଧ୍ୟ ଅଧ୍ୟୟନ କରାଯିବ। ତାହା ଉପରେ ମଧ୍ୟ ଯାହା ଯାହା ଆଗରୁ, ଏଟା ପ୍ରଥମ ଥର କହିବାଟା ବି ଭୁଲ ହେବ, ଏହା ପୂର୍ବରୁ ଅନେକ ଥର ଉଦ୍ୟମ ହେଇଛି କିନ୍ତୁ ନିର୍ଣ୍ଣାୟକ ମୋଡ଼କୁ ପହଞ୍ଚି ପାରି ନାହାନ୍ତି। ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆମେ ଆଶା ବ୍ୟକ୍ତ କରିବା ଏ ଉଦ୍ୟମଟି ସରକାରୀ ସ୍ତରରୁ ଆରମ୍ଭ ହେଇଛି ଏବଂ ଏ ନିର୍ଣ୍ଣାୟକ ସ୍ତରରେ ପହଞ୍ଚୁ।
ନୌବାଣିଜ୍ୟକୁ ନେଇ ମଧ୍ୟ ଆପଣ କହୁଥିଲେ, ନୌବାଣିଜ୍ୟ।
ଦେଖନ୍ତୁ, ନୌବାଣିଜ୍ୟ କେବଳ ନୌବାଣିଜ୍ୟ ନୁହେଁ, ଓଡ଼ିଶାର ନୌବାଣିଜ୍ୟର ଏତେ ସମୃଦ୍ଧତା ଥିଲା, ତାହା ବିନା ନୌସେନାରେ ସମ୍ଭବପର ନୁହେଁ। ଆଜିର ଦିନରେ ଆପଣମାନେ ଦେଖୁଥିବେ ଜଳଦସ୍ୟୁମାନେ କେଉଁଭଳି ଭାବରେ ହଇରାଣ କରୁଛନ୍ତି। ଏତେ ଓଡ଼ିଶା ସାହିତ୍ୟ ଏକାଡେମୀ ତରଫରୁ କଳିଙ୍ଗ ଯୁଦ୍ଧ କର୍ମଶାଳା ଆୟୋଜନ ହେଉଛି। ଖ୍ରୀଷ୍ଟପୂର୍ବ 260, 61 ଏ ସମୟରେ ସଂଗଠିତ ହେଇଥିବା କଳିଙ୍ଗ ଯୁଦ୍ଧରେ ସତ୍ୟାସତ୍ୟ କ'ଣ, ଏ ସମ୍ପର୍କରେ ଆମ ସମାଜରେ ଦୁଇ ପ୍ରକାର ମତ ଆସିଥାଏ।
ବିରୋଧୀ ଦଳ ନେତା କହିଛନ୍ତି ଯେ ନବୀନ ପଟ୍ଟନାୟକ ଆମର ସୁପ୍ରିମୋ, ସେ ଆମକୁ ଛାୟା କ୍ୟାବିନେଟରେ ରଖିଛନ୍ତି, ତେଣୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଆମେ କଡ଼ାକଡ଼ି ଭାବେ ଜଗିଛୁ। ଆଦିବାସୀଙ୍କ ସ୍ୱାର୍ଥ ପାଇଁ ଆମେ ଲଢ଼ିଛୁ ଏବଂ ସେଥିପାଇଁ ଆଦିବାସୀଙ୍କ ପାଇଁ ଯେଉଁଭଳି ଭାବରେ ଅବହେଳା କରୁଛନ୍ତି ମୋହନ ସରକାର ବିଭିନ୍ନ ସ୍ଥାନରେ ଏବଂ ସୁନ୍ଦରଗଡ଼ର କଥା ମଧ୍ୟ ସେ ଉଠାଇଛନ୍ତି ଏବଂ ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଜଗିଛୁ ଏବଂ ସେ କଣ କରୁଛନ୍ତି ଆମେ ତାହା ମଧ୍ୟ ଦେଖୁଛୁ ବୋଲି କହିଛନ୍ତି ବିଜେଡି ନେତା।
ଦେଖନ୍ତୁ, ଆମର ନବୀନ ବାବୁ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳର ନେତା ଆମକୁ ଛାୟା କ୍ୟାବିନେଟ୍ରେ ଦାୟିତ୍ୱ ଦେଇଛନ୍ତି। ଆମେ ମୋହନ ସରକାରକୁ ଜଗିଛୁ, କଡ଼ାକଡ଼ି ଭାବରେ ଜଗିଛୁ। ତାଙ୍କର ଯେଉଁ ଜନତାଙ୍କ ପ୍ରତି ଯେଉଁ ଅନ୍ୟାୟ ହେଉଛି ସେଇଟା ଜଗିଛୁ। ଆଜି ଆପଣମାନେ ଦେଖୁଥିବେ, ମୁଁ ଆଦିବାସୀ ବିଭାଗର ଦାୟିତ୍ୱରେ ଥିଲି। ଆଦିବାସୀମାନଙ୍କ ସ୍ୱାର୍ଥ ପାଇଁ ଆଜି ମୁଁ ଲଢ଼େଇ କରିଛି। ଆପଣ ଦେଖୁଥିବେ ସୁନ୍ଦରଗଡ଼ ଜିଲ୍ଲାରେ ହେମଗିର ବ୍ଲକ ବରପାଲିରେ ଯେଉଁ ଇଲିଗାଲ ସାଇଡ଼ିଂ କରିଛନ୍ତି, ପୁଞ୍ଜିପତିମାନଙ୍କର ପ୍ରେସରରେ ମୋହନ ସରକାର ଆସିକି ଯେଉଁ ଲୋକଙ୍କୁ ମାରିବା ପାଇଁ ଯେଉଁ ଉଦ୍ୟମ କରିଛନ୍ତି, ତାକୁ ଆମେ କଡ଼ାକଡ଼ି ଜବାବ ଦେଇଛୁ। ଆମକୁ ଜେଲ୍ ପୁରାଇବା ପାଇଁ ସେ ଉଦ୍ୟମ କରିଛନ୍ତି, ଦୁଇଥର ଡିଟେନ୍ ରଖି ସାରିଲେଣି, କିନ୍ତୁ ଆମର ଭୟ ନାହିଁ, ଯେହେତୁ ଆମେ ଛାୟା କ୍ୟାବିନେଟ୍ରେ ଆମେ ଅଛୁ, ସେଥିରେ ଦାୟିତ୍ୱ ନେଇଛୁ, ସେ ଦାୟିତ୍ୱକୁ ସୁଚାରୁ ରୂପରେ ନିଭାଉଛୁ ଆମେ। ଦେଖନ୍ତୁ, ଆମର ନବୀନ ବାବୁ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳର ନେତା ଆମକୁ ଛାୟା କ୍ୟାବିନେଟ୍ରେ ଦାୟିତ୍ୱ ଦେଇଛନ୍ତି। ଆମେ ମୋହନ ସରକାରକୁ ଜଗିଛୁ, କଡ଼ାକଡ଼ି ଭାବରେ ଜଗିଛୁ।
ମଞ୍ଚେଶ୍ୱର ଅଞ୍ଚଳରୁ ନିଖୋଜ 11 ବର୍ଷର ନାବାଳିକାଙ୍କୁ ଉଦ୍ଧାର କରିଛି ପୋଲିସ। ତେବେ ଏନେଇ ସବିଶେଷ ତଥ୍ୟ ପ୍ରେସମିଟ୍ ମାଧ୍ୟମରେ ଦେଇଛନ୍ତି ପୋଲିସ କମିଶନର।
1 जून को ଜଣେ ମହିଳା ଆମକୁ ଏଠି ଉପସ୍ଥିତ ଅଛନ୍ତି ମଞ୍ଚେଶ୍ୱର ଏରିଆରେ ସମେଇ ଗଡ଼ିଆରେ, ସେ ଆମକୁ ଖବର ଦେଇଥିଲେ ଯେ 1 ଜୁନରେ ପାଖାପାଖି ସକାଳୁ 9 ବଜେ ତାଙ୍କର ଝିଅ ନିଖୋଜ ଅଛି ଘରରୁ। ଝିଅ ନିଖୋଜ ହେଲା ପରେ 11 ବର୍ଷ ଝିଅ ଅଛି, ଏଟା ସେନ୍ସିଟିଭ ମ୍ୟାଟର। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଦେଶ କ୍ରମେ ଏ ପ୍ରକାର ଯେଉଁ ଜାଗା ପିଲାମାନଙ୍କ କିମ୍ବା ମହିଳାମାନଙ୍କ ଜୀବନ ପ୍ରତି ବିପଦ ହେଇପାରିବ, ସେଇ ପ୍ରକାର କେସ୍କୁ ଟପ୍ ମୋଷ୍ଟ ପ୍ରାୟୋରିଟିର ନେଇକେ ତା ଉପରେ ତ୍ୱରିତ କାର୍ଯ୍ୟବାହୀ କରିବାଟା ଯେଉଁ ଆଦେଶ ଅଛି, ଯାହାକୁ ଆମେ କେତେ ଆଉ ପୁରୁଣା କେସ୍ରେ ବି ସଫଳତାପୂର୍ବକ କରିପାରିଛୁ। ଏ କେସ୍ରେ ତୁରନ୍ତ ଏକାଧିକ ଟିମ୍ ଗଠନ କରାହେଲା। ସେ ଟିମ୍ ମାନେ manual search, intelligence network, digital evidences ଏବଂ CCTV surveillance ସିଷ୍ଟମର ଆନାଲିସିସ୍, ଏସବୁ କମ୍ବିନେସନ କରିକେ ମ୍ୟାନ୍ ମେସିନ୍ କମ୍ବିନେସନ ଦ୍ୱାରା ସେମାନେ ପାଖାପାଖି 30 ଘଣ୍ଟାର ଅଥକ ପରିଶ୍ରମ ପରେ ଝିଅକୁ ଗୋଟେ ଘରରେ ଉଦ୍ଧାର କରିପାରିଲେ ମଞ୍ଚେଶ୍ୱର ରେଲୱେ ଷ୍ଟେସନ ପାଖାପାଖି ଏରିଆରେ। ତାକୁ ସେଫଲି ତାଙ୍କର ଫ୍ୟାମିଲିକୁ ଦିଆହେଇଛି। ଝିଆ କମ ବୟସର ଝିଆ, ପୁଲିସର ଏଟା ତାକୁ ଗୁରୁତ୍ୱକୁ ଏବଂ ସ୍ପର୍ଶକାତର ନେଚରକୁ ଏଟା ଜାଣୁଥିଲା ପୁଲିସ, ଏଇ କେସ୍ର ସେନ୍ସିଟିଭ ନେଚର। ତେଣୁକରି ପୁରା ସେନ୍ସିଟିଭିଟି ଏବଂ ତାଙ୍କର जो मैन मशीन कंबाइंड जो ସାଧନ ଅଛି ତାକୁ ୟୁଜ୍ करके ଏହି ସଫଳତା ହାସିଲ କରାଯାଇପାରିଛି। ଝିଅ କେବଳ ଜଣେ ଇଣ୍ଡିଭିଜୁଆଲ ନୁହେଁ, ସେ ପ୍ରତୀକ ଅଛି ଯେ ରାଜ୍ୟ ସରକାର ଏବଂ ତାଙ୍କର ପୁଲିସ ପିଲାମାନଙ୍କ ଏବଂ ମହିଳାମାନଙ୍କ ପର୍ଟିକୁଲାରଲି ଏବଂ ସବୁ ନାଗରିକମାନଙ୍କ, ଯାହା ଜୁରିଡିକ୍ସନ ଭିତରେ ନାଗରିକ ଅଛନ୍ତି ଜେନେରାଲି, ତାଙ୍କର ଅସୁବିଧା, ଡିଷ୍ଟ୍ରେସ୍ ଏବଂ ସଙ୍କଟ ପ୍ରତି ସର୍ବାଧିକ ଏବଂ ସେନ୍ସିଟିଭିଟି ଧରିକେ ସେମାନେ ଆଲର୍ଟ ଅଛନ୍ତି ଏବଂ ତାଙ୍କର ଦାୟିତ୍ୱ ତୁଲାଇବେ।
ସିମିଲାରଲି ପୁଅ ବିଷୟରେ। ହଁ।
ଏ ମଝିରେ ମଝିରେ ଆମେ ଏଟା କହୁଛୁ ଯେ କିଛି ଲୋକ ହଜିଯାଆନ୍ତି, ଆମେ ତାକୁ ଧରୁ। ପ୍ରତ୍ୟେକ ଥରେ ପ୍ରେସ୍ କନଫରେନ୍ସ ହୁଏ ନାହିଁ। ଏଇ ସ୍ପର୍ଶକାତରତା ହିସାବରେ ସେନ୍ସିଟିଭିଟିରେ ଆମେ ଧରୁ, ଆକ୍ୟୁଜ୍ଡ ମାନଙ୍କୁ ଧରୁ ଏବଂ ତାଙ୍କର ରେସ୍କ୍ୟୁ କରାହେଉଛି। କିନ୍ତୁ ଏଇ ଯୋଉ କେସ୍ କହିଲି ଝିଆର, ଏଟା ଗୋଟେ ବହୁତ ସେନ୍ସିଟିଭ କେସ୍ ଅଛି। କାହିଁକି ସେନ୍ସିଟିଭ ଅଛି ଆପଣମାନେ ଜାଣୁଛନ୍ତି, ସେମିତି ଇତିହାସ ରହିଛି। ଏଇ ଯୋଉ ପାହାଳରେ ଜଣେ ପିଲା ଥିଲା, ସେ ପିଲାକୁ ବି ଖୋଜିଲା। ପିଲା ମିଳିଲା ପରେ ତାଙ୍କର ବାପା ମାକୁ ଖୋଜିବାଟା ବି ଗୋଟେ ଚ୍ୟାଲେଞ୍ଜ ଥିଲା। ସେ ଚ୍ୟାଲେଞ୍ଜକୁ ପୁଲିସ ସେଟା କରି 1 ଜୁନକୁ ଜଣେ ମହିଳା ଆମକୁ ଏଠି ଉପସ୍ଥିତ ଅଛନ୍ତି ମଞ୍ଚେଶ୍ୱର ଏରିଆରେ, ସମୀ ଗଡ଼ିଆରେ, ସେ ଆମକୁ ଖବର ଦେଇଥିଲେ ଯେ 1 ଜୁନରେ ପାଖାପାଖି ସକାଳୁ 9 ବଜେ ତାଙ୍କର ଝିଅ ନିଖୋଜ।
ଅନ୍ୟପଟେ ଜାତିଗତ ଜନଗଣନାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡିର ବରିଷ୍ଠ ନେତା ଅରୁଣ ସାହୁ। ସେ କହିଛନ୍ତି ଯେ ଜାତିଗତ ଜନଗଣନାରେ ସତର୍କତା ସହିତ ଜନଗଣନା ହେବା ଆବଶ୍ୟକ। ସମସ୍ତେ ଏଥିରେ ଯୋଡ଼ି ହୋଇ ରହିବା ଦରକାର। କେହି ଯେମିତି ବାଦ ନ ପଡ଼ନ୍ତି ତା ଉପରେ ଗୁରୁତ୍ୱ ଦେବା ସହିତ ଯେଉଁମାନେ ଏଥିରେ ନିୟୋଜିତ ରହିବେ ସେମାନଙ୍କୁ ଭଲ ଭାବରେ ଟ୍ରେନିଂ ଦିଆଯାଉ।
ଭାରତବର୍ଷର ଜନସାଧାରଣଙ୍କର ଏବଂ ସମସ୍ତ ରାଜନୈତିକ ଦଳଙ୍କର ଏବଂ ସମସ୍ତ ସାମାଜିକ ନ୍ୟାୟ ଆନ୍ଦୋଳନର ପ୍ରମୁଖ ସଂଗଠନମାନଙ୍କର ଦାବି ଆଗରେ କେନ୍ଦ୍ର ସରକାର ମୁଣ୍ଡ ନୁଆଇଛନ୍ତି, ନିଷ୍ପତ୍ତି ନେଇଛନ୍ତି ଯେ ଜାତିଭିତ୍ତିକ ଜନଗଣନା ହେବ। କିନ୍ତୁ ଆମର ଦାବି ହେଉଛି ଜାତିଭିତ୍ତିକ ଜନଗଣନା ଗୋଟେ ସ୍କାନିଂ, ଏଇଥିରେ ଜଣାପଡ଼ିବ କେଉଁ ପରିବାର ଏବଂ କେଉଁ ବର୍ଗର କେଉଁ ଜାତିର ଲୋକ କେତେ ଡେଭଲପ୍ ହେଇଛନ୍ତି ଏବଂ ବ୍ୟକ୍ତିଗତ ଭାବରେ ଇଣ୍ଡିଭିଜୁଆଲି କେତେ ଡେଭଲପ୍ ହେଇଛନ୍ତି, ତାଙ୍କର ଅର୍ଥନୈତିକ ଅଭିବୃଦ୍ଧି କ୍ଷେତ୍ରରେ, ତାଙ୍କର ଶିକ୍ଷା କ୍ଷେତ୍ରରେ, ନିଯୁକ୍ତି କ୍ଷେତ୍ରରେ ଏବଂ କେମିତି ମେଣ୍ଟାଲି କେତେ ଆଗକୁ ଯାଇଛନ୍ତି, ସାମାଜିକ ସ୍ଥିତି କ'ଣ, ପରିସ୍ଥିତି କ'ଣ, ଏ ସମସ୍ତ କଥାକୁ ବିଚାରକୁ ନେଇ ସେମାନେ ଜାତି ଜନଗଣନା କରିବା ଉଚିତ। ଏବଂ ଯେଉଁମାନେ ଜାତି ଜନଗଣନାରେ ଯେଉଁ ସରକାରୀ କର୍ମଚାରୀ ସବୁ ନିଯୁକ୍ତି ହେବେ, ସେମାନଙ୍କୁ ସେଇ ମାଇଣ୍ଡସେଟ୍ରେ ଟ୍ରେନିଂ ଦେବା ଦରକାର, ଯେମିତି ଗୋଟିଏ ପରିବାର କୌଣସି କାରଣରୁ ବାଦ ପଡ଼ିବେନି। ଏଇଟା ହେଉଛି ଗୋଟେ ସ୍କାନିଂ, ଯେଉଁ ସ୍କାନିଂରେ ଜଣାପଡ଼ିଯିବ 75-80 ବର୍ଷ ଭିତରେ ଭାରତବର୍ଷର ବହୁ ସଂଖ୍ୟକ ଲୋକ କେଉଁ ସ୍ତରରେ ଅଛନ୍ତି, କିଏ ଆଗକୁ ଯାଇଛି, କିଏ ତଳକୁ ଖସିଛି ବା କାହାର କ'ଣ ସ୍ଥିତି, ଏ ଜାତିଭିତ୍ତିକ ଜନଗଣନା ତାହାକୁ ଦର୍ଶାଇବ। ସେଇଥିପାଇଁ ଠିକ୍ ଭାବରେ ନିର୍ଭୁଲ ଭାବରେ କରିବାକୁ ମୁଁ ସରକାରଙ୍କୁ ନିବେଦନ କରୁଛି। ସେଥିପାଇଁ ଗୋଟେ ଟ୍ରେନିଂ ଦରକାର ଅଫିସରମାନଙ୍କର, ଏମ୍ପ୍ଲୟୀମାନଙ୍କର, ଏବଂ ବ୍ୟାପକ ଜନସଚେତନତା କରିବାର ଆବଶ୍ୟକତା ଅଛି ଯେ ଆପଣମାନେ ସମସ୍ତେ ସ୍ୱତଃପ୍ରବୃତ୍ତ ଭାବରେ ଜାତି ଜନଗଣନାରେ ସାମିଲ ହୁଅନ୍ତୁ। ଏ ଜାତି ଜନଗଣନା ସୂଚାଇବ ଭାରତବର୍ଷର ପ୍ରତ୍ୟେକ ବ୍ୟକ୍ତିଙ୍କର ଅର୍ଥନୈତିକ ଉନ୍ନତି କେତେ ହେଇଛି, ଶିକ୍ଷା ଭିତରେ କେତେ ହେଇଛି, ନିଯୁକ୍ତି ଭିତରେ କେତେ ହେଇଛି, ସାମାଜିକ ଅବସ୍ଥା କେତେ ତାଙ୍କର ସୁଧୁରିଛି, କେତେ ଦୂର ଛୁଆଁଛୁତି ଭାବ କଟିଛି, କେତେ ଦୂର ଗୋଟେ ପ୍ରଗତିଶୀଳ ସମାଜ ହେଇଛି। ତେଣୁ 100ରୁ 100% ଲୋକଙ୍କର ଯୋଗଦାନରେ ଭାରତବର୍ଷ ସମୃଦ୍ଧ ହେବ। ଏଇଟାକୁ ସେ ସଠିକ୍ ଭାବରେ କରିବାକୁ ମୋର ନିବେଦନ। ଦେଖନ୍ତୁ, ଜାତିଭିତ୍ତିକ ଜନଗଣନା ହେଉଛି ତାର ଏକ ଷ୍ଟେପ୍, ଗୋଟେ ପାହାଚ, ଯେଉଁ କଥାଟାକୁ ଆମେ ଦୀର୍ଘ ବର୍ଷ ଧରି ଦାବି କରି ଆସୁଥିଲୁ। ଯଦି ଏଥିରେ ସ୍ୱଚ୍ଛତା ନ ରହିବ ତାହେଲେ ଏହା କରି କିଛି ଲାଭ ହେବନି। ଏଇଟା ହିଁ ମାପକାଠି ହେବ ଭାରତବର୍ଷର ପ୍ରଗତିର। ଭାରତ
ତେବେ ଭାଜପା ସରକାରଙ୍କର ବିଭିନ୍ନ ବିଭାଗୀୟ ମନ୍ତ୍ରୀ ବିଭିନ୍ନ ସ୍ଥାନରେ ହେଉଥିବା ନବୀକରଣ କାର୍ଯ୍ୟ ଏବଂ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା କରିବା ପାଇଁ ଗସ୍ତ କରୁଥିବା ଅବସରରେ ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗୋଣ୍ଡ ବାରିପଦା ଗସ୍ତ କରିଛନ୍ତି ଏବଂ ବାରିପଦାରେ ଅନେକ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଓଡ଼ିଶାକୁ ଯେଉଁ ତାଙ୍କର ଯେଉଁ ସ୍ୱପ୍ନ ଅଛି, 2036 ସୁଦ୍ଧା ଓଡ଼ିଶା ଗୋଟେ ବିକଶିତ ରାଜ୍ୟ ହେବ, ସେଥିପାଇଁ ସମସ୍ତେ ତତ୍ପର ରହିବା ଆବଶ୍ୟକତା ଅଛି। ରାଜ୍ୟର ଯେଉଁମାନେ ଜିଲ୍ଲା ପ୍ରଶାସନ ଅଛନ୍ତି, ସେମାନେ ବି ତତ୍ପର ହେବାର ଅଛି, ସେମାନେ ବି କ୍ରିୟାଶୀଳ ହେବା ଆବଶ୍ୟକତା ରହିଛି। ତେଣୁ ସମସ୍ତଙ୍କର ଗସ୍ତ କେମିତି ହେବ, ସମସ୍ତେ କ୍ରିୟାଶୀଳ କେମିତି ହେବେ, କାମ କେମିତି ଅଟକି ନ ଯାଇକିନା କାମ କେମିତି ସ୍ପିଡ୍ ଅପ୍ ହେବ, ଏଥିପାଇଁ ସେ ସମ୍ପୂର୍ଣ୍ଣ ଧ୍ୟାନରତ ଅଛନ୍ତି। ତେଣୁ ସମସ୍ତଙ୍କୁ ମନ୍ତ୍ରୀମାନଙ୍କୁ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ନିର୍ଦ୍ଦେଶ ପ୍ରକାରେ ଆମେ ଆସୁଛୁ। ମୋର ଯେହେତୁ ପ୍ରଭାରୀ ଜିଲ୍ଲା ଥିଲା, ଆଜି ଆମେ ଜିଲ୍ଲାପାଳ ହଉ, ଏସ୍ପି ହଉ, ଅନ୍ୟାନ୍ୟ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ସମସ୍ତ ଅଧିକାରୀମାନେ ଉପସ୍ଥିତ ଥିଲେ। ମାନ୍ୟବର ବିଧାୟକମାନେ ଏଠି ଉପସ୍ଥିତ ଅଛନ୍ତି, ସାଂସଦ ଉପସ୍ଥିତ ଅଛନ୍ତି ଏବଂ ସମସ୍ତେ ସେମାନଙ୍କୁ ସମସ୍ତଙ୍କ ଭିତରେ କେମିତି ସମନ୍ୱୟ ରହିବ ଏବଂ ଯୋଜନାକୁ ଠିକ୍ ଠିକ୍ ଭାବରେ କେମିତି ଇମ୍ପ୍ଲିମେଣ୍ଟ ହେବ, ଇମ୍ପ୍ଲିମେଣ୍ଟ ପାର୍ଟକୁ ସମସ୍ତେ କେମିତି ତଦାରଖ କରିବେ, ଏସବୁ ବିଷୟ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଓଡ଼ିଶାକୁ ଯେଉଁ ତାଙ୍କର ଯେଉଁ ସ୍ୱପ୍ନ ଅଛି, 2036 ସୁଦ୍ଧା ଓଡ଼ିଶା ଗୋଟେ ବିକଶିତ ରାଜ୍ୟ ହେବ, ସେଥିପାଇଁ।
ତେବେ ଢେଙ୍କାନାଳ ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ପ୍ରସ୍ତୁତି ସମୀକ୍ଷା କରିଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର।
ଯୋଉ ବ୍ଲକେଜ ହେବାର କାରଣ ହେଉଛି, ଯୋଉ ଏଠି ଯୋଉ ଯିବାର ସିଷ୍ଟମଟା ଅଛି ସେଟା ଠିକ ନାହିଁ। ତାକୁ ଆଉ ଟିକେ ଯେତିକି ମାତ୍ରାରେ ପାଣି ଆସୁଛି ସେତିକି ମାତ୍ରାରେ ଡିସଚାର୍ଜ ହେବା ପାଇଁ ତାର ସ୍କୋପ ନାହିଁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଇଏ ଗୋଟେ କାର୍ଯ୍ୟକ୍ରମ ଚାଷୀମାନଙ୍କ ତରଫ ହେଉଛି। ବିଶାଳ ଚାଷୀ ସମାବେଶ, ଲଗଭଗ 40,000 ଚାଷୀ କାଲି ଏକାଠି ହେବେ। କାରଣ ହେଉଛି, ଗୋଟିଏ ବର୍ଷ ଭିତରେ ଯେତେ ଗୁଡ଼ିଏ କାମ ମାନ୍ୟବର ମୁଖ୍ୟମନ୍ତ୍ରୀ କରିକି ଦେଖେଇଛନ୍ତି, ଏଇଟା ଆଚମ୍ବିତ କଲା ଭଳିଆ। ଏକ ତ କୃଷକମାନଙ୍କୁ 3100 ଟଙ୍କା ପର କୁଇଣ୍ଟାଲ ଦେବା, ଇଏ ଅବିଶ୍ୱସନୀୟ ଆଉ ଷ୍ଟେପ୍ ନେଲେ। ଦ୍ୱିତୀୟରେ ମାଆମାନଙ୍କୁ ସୁଭଦ୍ରା ଯୋଜନାରେ 50,000 ଟଙ୍କା ନାଖେ ଦେବେ, ଇଏ ମାନେ କାର୍ଯ୍ୟକ୍ରମ ବି ଲାଗୁ କଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଇଏ ଗୋଟେ କାର୍ଯ୍ୟକ୍ରମ।
ତେବେ ସ୍ମାର୍ଟ ସିଟିରେ ବିଭିନ୍ନ ସମୟରେ ହେଉଥିବା ଜଳବନ୍ଦୀ ସମସ୍ୟାକୁ ରୋକିବା ପାଇଁ ଏବଂ ଏହାର ସ୍ଥାୟୀ ସମାଧାନ ପାଇଁ ସ୍ମାର୍ଟ ସିଟିର ବିଭିନ୍ନ କ୍ଷେତ୍ରକୁ ଗସ୍ତ କରିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ଏବଂ ଏଥିସହିତ ନିଜର ପ୍ରତିକ୍ରିୟା ରଖି କହିଛନ୍ତି ଯେ କେଉଁଭଳି ଭାବରେ ଏହାର ସ୍ଥାୟୀ ସମାଧାନ ହୋଇପାରିବ ସେଥିପାଇଁ ସମୀକ୍ଷା କରାଯାଉଛି, ଆଗକୁ କାର୍ଯ୍ୟ କରାଯିବ।
ଯୋଉ ବ୍ଲକେଜ ହେବାର କାରଣ ହେଉଛି, ଯୋଉ ଏଠି ଯୋଉ ଯିବାର ସିଷ୍ଟମଟା ଅଛି ସେଟା ଠିକ ନାହିଁ। ତାକୁ ଆଉ ଟିକେ ଯେତିକି ମାତ୍ରାରେ ପାଣି ଆସୁଛି ସେତିକି ମାତ୍ରାରେ ଡିସଚାର୍ଜ ହେବା ପାଇଁ ତାର ସ୍କୋପ ନାହିଁ। ତେଣୁ ଆମେ ତାକୁ ଅଲ୍ଟରନେଟ୍ we ଗୋଟେ ଏଠି ବାହାର କରୁଛୁ ଏବେ ଏଇ ବର୍ଷା ଦିନ ପାଇଁ। ତାକୁ ଅଲ୍ଟରନେଟ୍ ୱେରେ ଆଉ ଗୋଟେ ହମ୍ପାଇପ୍ ଦେଇକି ତାକୁ ନେଇକି ଡାଇରେକ୍ଟ 10 ନମ୍ବର ଯୋଉ ଡ୍ରେନ୍ ଅଛି, ମେନ୍ ଡ୍ରେନ୍, ସେଠି ଛାଡ଼ିବା ପାଇଁ। ପର ମୁହୂର୍ତ୍ତରେ କମିଂ ଇୟରରେ ସେଟା ଇସ୍କନରୁ ସିଧା ବାଣୀବିହାର ପର୍ଯ୍ୟନ୍ତ ଗୋଟେ ଡ୍ରେନ୍, ସ୍ୱତନ୍ତ୍ର ଡ୍ରେନ୍ ହବ। ସେ ଡ୍ରେନ୍ରେ ଦୀର୍ଘ ଦିନର ଯୋଉ ସମସ୍ୟା ରହିଛି ସେ ପୁରା ତାର ସମାଧାନ ହବ। ବର୍ତ୍ତମାନ ଆପାତତଃ ଟେମ୍ପୋରାରୀ ଆମେ ଏ ବ୍ୟବସ୍ଥା କରୁଛୁ ଯେ ଏଠି ଯୋଉ ପାଣିଟା ଯୋଉ ଇଏ ଦେଇକି ଆସୁଛି ଓଭରବ୍ରିଜ ତଳ ଦେଇକି, ସେଠୁ ଆଉ ଗୋଟେ ହମ୍ପାଇପ୍ ଦେଇକି ଆମେ ସିଧା ନେଇଯିବୁ ବର୍ତ୍ତମାନ।
ଆଉ ଗୋଟେ କଥା ଥିଲା ଯେ ଗୋଟେ ଅଣ୍ଡରଗ୍ରାଉଣ୍ଡ ପାଇପିଂ ସିଷ୍ଟମ କରାଯାଇଥାନ୍ତା ଆଚାର୍ଯ୍ୟ ବିହାର ଇସ୍କନ ପର୍ଯ୍ୟନ୍ତ, ଯୋଉଟା କି ବିଏମସିର ପ୍ରୋଜେକ୍ଟ ଲାଇନରେ ମଧ୍ୟ ରହିଥିଲା। ସେ ଅଣ୍ଡରଗ୍ରାଉଣ୍ଡ ପାଇପିଂ ସିଷ୍ଟମ କଥା ଯଦି ଆମେ ଦେଖିବା, 2 ବର୍ଷ ତଳୁ ଆରମ୍ଭ ହୋଇଛି, କିନ୍ତୁ ଏପର୍ଯ୍ୟନ୍ତ
ନାଇଁ, ତାକୁ ଆମେ ସରକାର ଆସିଲା ପରେ ଆମେ ତାକୁ ତ୍ୱରାନ୍ୱିତ ଗତିରେ ଆରମ୍ଭ କରୁଛୁ। ସେଟା ମିଳିତ ଭାବରେ ହେବ, ଏନ୍ଏଚ୍ଆଇ ଆଉ ପିଡବ୍ଲ୍ୟୁଡି ଆଉ ଆମର ବିଏମସି ମିଳିତ ଭାବରେ କରିବେ। ବର୍ତ୍ତମାନ ନିଷ୍ପତ୍ତି ହେଇଛି ସେଟା ବିଏମସି କରିବ। ତାର କ୍ଲିୟରାନ୍ସ ଫ୍ଲିୟରାନ୍ସ ସବୁ ଏସବୁ କଥା ଯୋଉ ଅଛି ଏନ୍ଏଚ୍ଆଇ ଦବ।
ଏଥର ବର୍ଷାରେ ପାଣି ଜମିବ ନା?
ଏଥର ବର୍ଷାରେ ପାଣି ନ ଜମିବା ପାଇଁ ଏ ବ୍ୟବସ୍ଥା କରାହଉଛି ପରା। ଏ ଟେମ୍ପୋରାରୀ ଜବରଦଖଲ ଯୋଉଠି ପାଣି ବ୍ଲକେଜ କରିବା ପାଇଁ ଯୋଉଠି ବି ଜବରଦଖଲ ହଉଥିବ ତାକୁ ଉଚ୍ଛେଦ କରାଯିବ।
ଭୁବନେଶ୍ୱର 10ଟା ସ୍ଥାନ ରହିଛି, ଯୋଉ 10ଟା ସ୍ଥାନରେ
ଆମେ ଆଜି ଦେଖୁଛୁ, ସେଇ 10ଟା ସ୍ଥାନକୁ ଆଜି ଆମେ ଦେଖୁଛୁ ତାକୁ।
ଏଇ ମୌସୁମୀ ବର୍ଷାରେ ଆମେ କହିବା 10ଟା ଯାକ ସ୍ଥାନରେ ପାଣି ଜମିବନି?
ଚେଷ୍ଟା କରୁଛୁ ପାଣି ନ ଜମେଇବା ପାଇଁ।
କିଛି ମାଷ୍ଟର ପ୍ଲାନ୍ ପ୍ରୋଜେକ୍ଟ ଆଉ କରାଯାଉଛି?
କରାହଉଛି, ପୁରା ମାଷ୍ଟର ପ୍ଲାନ୍ ତିଆରି ହେଉଛି। ପାଣି କେମିତି ନ ରହିବ, ଡ୍ରେନେଜ ସିଷ୍ଟମ ଠିକ ରହିବ, ଯୋଉଠି ବି ତାକୁ ବ୍ଲକେଜ କରାହଉଛି ବା ଡ୍ରେନକୁ ଅବରୋଧ କରାହଉଛି ତାକୁ କ୍ଲିୟର କରାଯିବ। ମୁକୁଳା ଡ୍ରେନ୍ ପ୍ରାୟ ଆଉ ମୁକୁଳା ଡ୍ରେନ୍ ହଉନାହିଁ, ଆପଣମାନେ ଦେଖୁ
ଦେଖୁଥିଲେ ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।